ବେଟି ବଞ୍ଛାଓ ପଦଯାତ୍ରା। ଜାତୀୟ ବାଳିକା ଦିବସରେ ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଗ୍ରାମପଞ୍ଚାୟତର ପ୍ରୋଜେକ୍ଟ ଅଞ୍ଚଳରେ ଥିବା 2, 6, 7, 8 ଏବଂ 11 ନମ୍ବର ୱାର୍ଡ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ମହିଳାମାନେ ଅଞ୍ଚଳବାସୀଙ୍କ ସହଯୋଗରେ ଏକ ସଚେତନତା ପଦଯାତ୍ରା କରିଛନ୍ତି। ଏଥିରେ କିଶୋରୀମାନଙ୍କ ଯତ୍ନ, ଯେପରି 8ରୁ 18 ବର୍ଷରୁ କମ୍ କନ୍ୟାମାନଙ୍କର ବିବାହ ନ କରିବା, କନ୍ୟାରତ୍ନର ଯତ୍ନ ନେବା, ବାଳିକାମାନଙ୍କୁ କିଭଳି ପାଠ ପଢ଼ାଇ ଶିକ୍ଷିତ କରିବା ଓ କନ୍ୟା ଭ୍ରୂଣ ହତ୍ୟା ବନ୍ଦ କରିବା ଭଳି ଲକ୍ଷ୍ୟ ନେଇ କିଶୋରୀ ଓ ଅଞ୍ଚଳବାସୀମାନଙ୍କ ସହ ଶପଥପାଠ ନେଇ ପଦଯାତ୍ରା ଅନୁଷ୍ଠିତ କରିଥିଲେ।
କୁ ସଚେତନ କରୁଛୁ ଯେ ନାରୀମାନେ ଯେଉଁ ପୁଅ ପୁଅ ହେଇକିରି ପିଲାମାନଙ୍କୁ ଝିଅ ହେଲେ ମାରି ଦେଉଛନ୍ତି, ପୁଅ ବୋଲି ରଖୁଛନ୍ତି। ତାପରେ ଝିଅମାନଙ୍କୁ 18 ବର୍ଷର ଝିଅ ନ ହେଇକିରି ବାହାଘର କରିଦେଉଛନ୍ତି, 19 ବର୍ଷର ପୁଅ ନହେଲେ ବି ବାହାଘର କରିଦେଉଛନ୍ତି। ତାଙ୍କମାନଙ୍କୁ ନାରୀମାନଙ୍କୁ ପୁରା ନିର୍ଯାତନା ଦେଉଛନ୍ତି। ସେ ନିର୍ଯାତନା ବନ୍ଦ କରାଯାଉ ଆଉ ନାରୀମାନଙ୍କୁ ଉଚିତ ମାନେ ନ୍ୟାୟ ମିଳୁ।
ଜାତୀୟ ବାଳିକା ଦିବସ ଆଜି ଏହି ପବିତ୍ର ଦିନରେ ଆମେ ଅଙ୍ଗନବାଡ଼ି ପ୍ରୋଜେକ୍ଟ 2 ଆଉ ପ୍ରୋଜେକ୍ଟ 8ର ଅଙ୍ଗନବାଡ଼ି କର୍ମୀ, ସହାୟିକା ଆଉ ଆଶାକର୍ମୀମାନେ ମିଶି ଲୋକମାନଙ୍କୁ ସଚେତନ ଏଇଆ କରୁଛୁ ଯେ ରାଲି ମାଧ୍ୟମରେ ସଚେତନ କରୁଛୁ ଯେ କନ୍ୟା ଭ୍ରୂଣ ହତ୍ୟା କେମିତି ବନ୍ଦ କରିବା, 18 ବର୍ଷରୁ କମ୍ ବୟସର ଝିଅକୁ ବିବାହ କରିବା ନାହିଁ, 21 ବର୍ଷରୁ କମ୍ ବୟସର ପୁଅ ବିବାହ କରିବା ନାହିଁ ଏବଂ ଲୋକମାନେ କେମିତି ସେଇ ଛୁଆମାନେ କେମିତି ସାଧାରଣ ଭାବେ ଆମ ସମାଜରେ ବଞ୍ଚି ରହିବେ, ଗୋଟେ ନାରୀର କେମିତି ସମ୍ମାନ, ସେଇ ବିଷୟରେ ଆମେ ରାଲି ମାଧ୍ୟମରେ ଆମ ଏରିଆର ଲୋକମାନଙ୍କୁ ଡାକି ଆମେ ରାଲି ମାଧ୍ୟମରେ ତାକୁ ସଚେତନ ଲୋକମାନଙ୍କୁ ସାହି ସାହି ପଡ଼ା ପଡ଼ା ଯାଇ ସଚେତନ କରୁଛୁ।
ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।